ରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ, ଆଜି ଗୋଟେ ଚାଟ୍ ବନେଇବା। ସଣ୍ଡେ ଅଛି ଆଜି। ମୁଁ ଘରେ ଚାଟ୍ ବନେଇଥିଲି, ମୁଁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ମଟର ଟିକେ ଏତିକି ଟିକିଏ ସିଝିବ, ଗୋଟା ଗୋଟା ଥିବ। ଆଉ ଗୋଟେ ଛୋଟ ଆଳୁ ମୁଁ ସିଝେଇକି ମିକ୍ସ କରିଛି। ଦେଖନ୍ତୁ, ଲୁଣ ହଳଦୀ ଖାଲି ଦେଇଛି, ସିଝେଇଛି। ଏତିକି ଜିନିଷ ଲାଗିବ। ମାର୍କେଟରେ ଆମେ ଖାଉଛନ୍ତି, ଠିକ୍ ଏମିତି ମାର୍କେଟ ଭଳିଆ ଲାଗିବ। ଏତିକି ସାମାନ ଲାଗୁଛି। ଦେଖନ୍ତୁ, ଦହି, ଟମାଟୋ, ସିଝା ଟମାଟୋ। ଦେଖନ୍ତୁ, ଟମାଟୋ ଚଟଣି, ଟିକେ ଚିନି ଦେଇଛି। ଆଉ ଏଇଟା ପାମ୍ପୁଡ଼ିଟା ମୁଁ ଘରେ ବନେଇଛି। ଦେଖନ୍ତୁ, ଯଦି ଆପଣମାନେ ଚାହିଁବେ କେମିତି ବନା ହେଉଛି ମୁଁ ବତେଇଦେବି। ଦେଖନ୍ତୁ, ତାପରେ ଏଇଟା ଗାଜର, ଲୁଣ, ନଡ଼ିଆ, ଏଇଟା ହେଲା ସେଉ, ଏଇଟା ଲଙ୍କାଗୁଣ୍ଡ, ଏଇଟା ଚାଟ୍ ମସଲା, ଏଇଟା ଜିରା ଗୁଣ୍ଡ, ଏଇଟା କଳା ଲୁଣ, ପିଆଜ, ବିଟ୍। କିଏ ଲଙ୍କାଗୁଣ୍ଡ ବେଶୀ ଖାଆନ୍ତି, କିଏ କମ୍ ଖାଆନ୍ତି, ଲୁଣ କିଏ କମ୍ ଖାଆନ୍ତି, ସେ ଅନୁସାରେ ନିଜ ସ୍ୱାଦ ଅନୁସାରେ ବନେଇବେ। ଦେଖନ୍ତୁ, ମଟର, ସିଝା ମଟର ଦେଲି। ଲଙ୍କାଗୁଣ୍ଡ ଦେବା, ଜିରା ଗୁଣ୍ଡ ଟିକେ ଦେବା। ଏଟା କଳା ଲୁଣ। ଲୁଣ ପଡ଼ିକି ସିଝା ହେଇଛି, ଦେଖିକି ପକେଇବେ। ପିଆଜ ପକେଇବା। ବିଟ୍ ପକେଇବା। ପାମ୍ପୁଡ଼ି ପକେଇବା। ତାପରେ ସେଉ ପକେଇବା। ନଡ଼ିଆ, ଦହି ପକେଇବା। ଟମାଟର ଦେଇଦେବା, ଟମାଟୋ ଚଟଣି। ପାମ୍ପୁଡ଼ି, ଦହି ଦେବା। ଚାଟ୍ ପ୍ରସ୍ତୁତି ହେଇଗଲା। ଧନିଆ ପତ୍ର ଟିକେ ଦେବା।
ହେଇଗଲା। ହେଇଗଲା, ଚାଟ୍ ପ୍ରସ୍ତୁତ ହେଇଗଲା। ଖାଇବେ, ଖୁଆଇବେ, ଲାଇକ୍ କରିବେ।